ପଦ୍ମପୁରର ମକର ସଂକ୍ରାନ୍ତି ଅବସରରେ ତେଲୁଗୁ ସମ୍ପ୍ରଦାୟ ଲୋକ ପାଳିଲେ ଭୋଗୀ ଉତ୍ସବ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଆଜି ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତି ଅବସରରେ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଭୋଗୀ ଉତ୍ସବ ପାଳନ କରୁଛନ୍ତି। ବିଶେଷ କରି ମକର ସଂକ୍ରାନ୍ତି ଜଗନ୍ନାଥ ସଂସ୍କୃତି ଏବଂ ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ଅନେକ ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ଏହି ଦିନରେ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି ଏବଂ ସୂର୍ଯ୍ୟଦେବ ଆଜିଠାରୁ ଉତ୍ତରାୟଣ ହୋଇ ମକର ରାଶିରେ ମଧ୍ୟ ପ୍ରବେଶ କରିଥାନ୍ତି। ଏହି ଅବସରରେ ପଦ୍ମପୁର ବ୍ଲକର ବିଭିନ୍ନ ସ୍ଥାନରେ ଆଜି ଭୋଗୀ ଉତ୍ସବ ବା ପୋଙ୍ଗଲ ଉତ୍ସବ ଏଠାରେ ପାଳନ କରୁଛନ୍ତି। ଏହି ଉତ୍ସବ ଦୀର୍ଘ 4 ଦିନ ଧରି ଚାଲିବ। ତେବେ ଏ ଦୃଶ୍ୟ ହେଉଛି ପଦ୍ମପୁରର ଗୁଡ଼ିଆବନ୍ଧ ଅଞ୍ଚଳର ଦୃଶ୍ୟ, ଆଉ ଏ ଦୃଶ୍ୟ ହେଉଛି ଦୁର୍ଗୀ ଅଞ୍ଚଳର ଦୃଶ୍ୟ। ଏଠାରେ ଲୋକମାନେ ଭୋଗୀ ଉତ୍ସବ ପାଳନ କରୁଛନ୍ତି ଏବଂ ଭୋଜି ଭାତର ଉତ୍ସବ ମଧ୍ୟ ଆଜି କରିଥିବାର ଦେଖିବାକୁ ମିଳୁଛି। ତେବେ ଏହି ପୋଙ୍ଗଲ ଉତ୍ସବକୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ 4 ଦିନ ପାଳନ କରିଥାନ୍ତି। ପ୍ରଥମ ଦିନରେ ଭୋଗୀ ପୋଙ୍ଗଲ, ଦ୍ୱିତୀୟ ଦିନରେ ସୂର୍ଯ୍ୟଙ୍କୁ ପୂଜା, ତୃତୀୟ ଦିନରେ ମତୁ ପୂଜା ଏବଂ ଚତୁର୍ଥ ଦିନରେ କାନୁମ ଭୋଗୀ ହୋଇଥାଏ। ଏହି ଅବସରରେ ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧ, ଖିଲାପଦର, ଇନ୍ଦୁପୁର, ଆଖୁସିଂ ଏବଂ ବିଭିନ୍ନ ସ୍ଥାନରେ ଏହି ଭୋଗୀ ଉତ୍ସବ ପାଳନ କରାଯାଇଥିଲା।